ଓଡ଼ିଆ ଚଳଚ୍ଚିତ୍ର ପ୍ରିୟା ତୁ ମୋ ସିଏରେ ଅନୁସୂଚିତ ଜାତି ପ୍ରତି ସାମ୍ବିଧାନିକ ଭାଷା ବ୍ୟବହାର ଓ ଅମାନବୀୟ ବର୍ବରିତ ଦୃଶ୍ୟ ଚିତ୍ରକରଣ ବିରୋଧ କରି ଆଜି ରାୟଗଡ଼ା ଜିଲ୍ଲା ବାମସେପେପ୍ ଏବଂ ଜିଲ୍ଲା ଅନୁସୂଚିତ ଜାତି ସମାଜ ପକ୍ଷରୁ ମିଳିତ ଭାବରେ ଏକ ଲିଖିତ ଅଭିଯୋଗ ରାୟଗଡ଼ା ଜିଲ୍ଲା ଥାନା ଅଧିକାରୀ କମଳାକାନ୍ତ କୁହରକୁ ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ହରିଜନ ଏକ ସାମ୍ବିଧାନିକ ଶବ୍ଦ ଓଡ଼ିଆ ଚଳଚ୍ଚିତ୍ର ପ୍ରିୟା ତୁ ମୋ ସିଏରେ ପ୍ରୟୋଗ କରାଯାଇଛି। ଏକ ନିର୍ଦ୍ଦିଷ୍ଟ ବର୍ଗ ଏବଂ ଜାତିକୁ ଆକ୍ଷେପ କରିଥିବା ହେତୁ ଏହା ଅପମାନଜନକ ଅଟେ। ଝିଲିକ ମୋସନ ପିକ୍ଚର୍ସ ଦ୍ୱାରା ନିର୍ମିତ ଝିଲିକ ଭଟ୍ଟାଚାର୍ଯ୍ୟ, ନିର୍ଦ୍ଦେଶକ ସୁଧାଂଶୁ ସାହୁଙ୍କ ଦ୍ୱାରା ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ସାମ୍ବିଧାନିକ ଶବ୍ଦ ହରିଜନକୁ ପ୍ରୟୋଗ କରି ଅନୁସୂଚିତ ସମାଜକୁ ଆକ୍ଷେପ କରି ସମାଜର ମାନ ସମ୍ମାନ କ୍ଷୁଣ୍ଣ କରୁଛନ୍ତି। ଭାରତୀୟ ସମ୍ବିଧାନର ଧାରା 153 ଏ ଆଇପିସିରେ ଉଲ୍ଲେଖ ଅଛି କି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାଜରେ କୌଣସି ବ୍ୟକ୍ତିଙ୍କୁ ଆକ୍ଷେପ କରାଯାଇ ପାରିବନି। ହରିଜନ ଏକ ଶବ୍ଦ ଯାହାର ଅର୍ଥ ଜାରକ ସନ୍ତାନ। ଏଣୁ ଏହା କାହା ଆଧାରରେ ଏକ ଜାତିକୁ ନିନ୍ଦିତ କରି ଚଳଚ୍ଚିତ୍ର କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି ସମାଜ ବୁଦ୍ଧିଜୀବୀମାନେ ଓ ସନ୍ତୋଷ ପ୍ରକାଶ କରିଛନ୍ତି। ଏଣୁ ଏହି ଚଳଚ୍ଚିତ୍ରକୁ ବନ୍ଦ କରିବା ପାଇଁ ରାୟଗଡ଼ା ଜିଲ୍ଲା ଥାନା ଅଧୀନରେ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଥାନା ଅଧିକାରୀ କମଳାକାନ୍ତ କହିଛନ୍ତି, ମୋ ଉପରେ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ମତ ପ୍ରକାଶ କରିଛନ୍ତି। ଏ ଅଭିଯୋଗ ପ୍ରଦାନ ସମୟରେ ବାମସେଫର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଅନୁସୂଚିତ ଜାତିର ସମସ୍ତ ଜନସାଧାରଣ ବୁଦ୍ଧିଜୀବୀଙ୍କ ଉପସ୍ଥିତି ଦେଖିବାକୁ ମିଳିଛି। ରାୟଗଡ଼ାରୁ ସନ୍ତୋଷ ପାଣିଙ୍କ ରିପୋର୍ଟ, ସକାଳ ଖବର।